ଚାଲନ୍ତୁ ଦେଖିବା ଆଜି ଦେବବାବୁଙ୍କର ଫସଲ କ'ଣ ସେ କରୁଛନ୍ତି, କ'ଣ କାମ ଫସଲ ବାରିରେ କାମ ହେଉଛି। ଆଉ ଦେବବାବୁ, କ'ଣ ଚାଲିଛି? ଏଇଟା କ'ଣ ଲାଗିଛି?
ଏଇଟା ରସୁଣ, ଏଇ 8 ଏଇ ମାସେ ହେଲା ଲାଗିଛି ଆଉ।
କେଡ଼େ କେଡ଼େ ଗଛ ହେଲାଣି।
ବଡ଼ ବଡ଼ ହେଇନି, କୁହୁଡ଼ା ସଂସ୍ଥାରୁ ଯାଉଛି ଆଉ।
ପଡ଼ିଯାଉଛି।
ପଡ଼ି ଯାଉଛି ଆଉ। ଆଉ ପିଆଜ ତ ସେ ହେଇ ମାସ ହେଲାଣି, ଆରି ସାଙ୍ଗେ ଲାଗିଥିଲା।
ପିଆଜଟା ବଢ଼ିଆ ଗଛ ହେଇଛି।
ବଢ଼ିଆ ହେଇନି ତ, ଆହୁରି ଭଲ ହବ। ଏଇ ଇଏ ହେଲା କାକର ସଂସ୍ଥା ପୋଡ଼ିଗଲା। ଆଉ ଇଏ ତ ଯୋଡ଼େ କୋଶଳା ବୁଣିଥିଲି 15 ଦିନ ମାସ ହେଲାଣି, ଇଏ ଆରି ସାଙ୍ଗେ ବୁଣା ହେଇଥିଲା, ଯାହା ଉଠିଲା ଯାହା ମଲା, ଏ ହେଲାନି ଭଲ। ଆଉ ଇଏ ତ 15 ଦିନ ହେଲା ଲଗେଇଛି ପିଆଜ ଗଛ, ଏବେ ବାହାରୁଛି। ଆଉ ଗାଈ ତ କିଟି ପିଟି କରିଦଉଛନ୍ତି, ନହେଲେ କଣ ପାଇଁ ହଉଛନ୍ତି। ଇଏ ଲଗା ହେଇଛି ଆଉ।
ଏଟା ଏତେ ବାଗରେ ଏତେ ଉଠିନି, ଏବେ ଲଗା ହେଇଛି ବୋଧେ।
ହଁ, ଏବେ ଲଗା ହେଇଛି, ବାଡ଼ ବାଡ଼ ଉଠୁଛି, କୋଶଳା ବେଳ ଛତା ହେଇଛି। ଆଉ ଏଇଠି ଆଇଥିଲି ରସୁଣକୁ ଖୁସେଇଥାନ୍ତି ଆଉ।
ଆ ଭିତରେ କୋଶଳା ଅଛି, ଆ ଭିତରେ ପଡିଛି କୋଶଳା।
ହଁ।
ୟାରି ଭିତରେ।
କୋଶଳା ନ ରହିଲେ ହବ କେମିତି? କୋଶଳା।
ଆଉ ସେ କରରେ କଣ ସବୁ ଲାଗିଛି?
ଆଉ କରେ ଗୋଟେ କାକୁଡି ଗଛ, ଜହ୍ନି ଗଛ ଯୋଡ଼ିଏ ଲଗେଇଥିଲି, ସେ କଣ ଗାଈ ଖୁଣ୍ଟି ଦେଲା। ଆଉ ଏଇଠି ଗୋଟେ ଲଙ୍କା ଗଛ ଏଇଠି ଆଣିଥିଲି କି ଦୋକାନ ଲଙ୍କା ଗୋଟା ଗୋଟା ପୋତି ଦେଇଥିଲି।
ଏ ବଢିଆ ଗଛ ହେଇଛି ଲଙ୍କା ଗଛ।
ସେଲ୍ ଖାଇକି ଭଲ ହେଇଛି ଆଉ। ବାହାରିଲେ ପୋତା ହବ, ରୁଆ ହବ। ଆଉ ଏଇଠି ବାଇଗଣ ଟମାଟୋ ପୋତିଥିଲି, ହେଲାନି, ଏଇଠି ମଲା ଆଉ। ମଲା ଆଉ କଲରା ଗଛ।
ଏପଟ କଣ ଫାଳେ ଅଧା ଉଠିଛି, ଅଧା ଉଠିନି ସେପଟ।
ନା, କୁହୁଡ଼ା ଫସଲ, କୁହୁଡ଼ା ଫସଲ ଏ ମରିଗଲା ଆଉ।
ଏତେ ବାଗ କୋଶଳା, ଏତେ ବାଗ ଗଛ ହେଇନି।
ନା, ମୁଡ଼ିଆ ମୁଡ଼ିକିଆ ମୁଡ଼ିକିଆ ହେଲା।
ପୁରା ଦୁର୍ବଳିଆ ଦୁର୍ବଳିଆ ଗଛ ହେଇଛି।
ଦୁର୍ବଳିଆ। ଏ ଏଥର ହାଣିକି ସମାନ କରିଦେଲେ ଗଛଟା ହବ।
ଆଉଥରେ
ଲଗା ହେଇନି, ବାଣଙ୍କର ବୁଣା ହବ ସିଆଡ଼େ ଆଉ।
ଆଉଥରେ ଲଗା ହବ ଏଇ ଗଛଟା ଆଉ, ଏଗୁରା ଆଉ।
ହଁ।
ଏରା ଏଇ ଉପୁଡା ହେଇସାରିଲା ପରେ ଆଉଥରେ ପୋତା ହବ ଆଉ। କିନ୍ତୁ ଏ ପିଆଜ ଟା ଭଲ ସାଇଜରେ ହେଇଛି।
ହଁ, ପାଣି ତ ଏଇ ଚୁଆ ତ।
ପାଣିଟା ଚୁଆରୁ ଆସୁଛି।
ଆଉ ସାରୁ ପୂଜାକ ଲଗା ହେଇଛି ଆଉ।
ସାରୁ।
ଏ ସାରୁ ଯୋଡ଼ାକ ଭଲ ହେଇଛି ଆଉ।
ହଁ, ତଡ଼ା ହେଇନି।
ତଡ଼ା ହବ। ଇଏ ଚୈତ ମାସ ଆଡ଼ିକି ତଡ଼ା ହବ। ଆଉ ବେଶୀ ପୁଆ ଭଲ ହେଇନି, ଭଲ ହବ ଆଉ ଆର ବର୍ଷ ଆଡ଼ିକି ଆଉ। ମାନେ ଭଲ ଏତିକ ଆମ ଜମି ବାଡ଼ି ଆଉ ଏତିକ ଆଉ।
ସେ କଣ ଗାଈ ଆଇଲେଣି ଖାଇବାକୁ? ଡାକ ଡାକ ଗାଈକି ଡାକ ଖାଇ।
ଗାଈକି କହନି।
ଏଇଟା କଣ ଇଏ ହେଇଛି, ଖୋଳା ହେଇଛି ଏଇଟା କଣ ପାଇଁ?
ଧନିଆ ନାଁରେ ଥିଲା, ଧନିଆ ଲାଗିଲାନି।
ଧନିଆ ଲାଗିନି, ଏଇଟା ବାଡ଼ ଏମିତି ବୁଜା ହେଇଛି।
ହଁ, ଏମିତି ବାଡ଼ ବଣା ହେଇଛି, କଣ ଗଛ ଗଛ ପଡ଼ିବ ଆଉ।
ଆଉ ଗଛ ଗଛ ପଡ଼ିବ। ଏଇ ମାଠିଆରେ ବୋଧେ ପାଣି କାଢୁଛ?
ହଁ, ମାଠିଆ ଆମର, ମାଠିଆ ଆମର ଶଗଡ଼ ଗୁଳା ଲାଗିକି ସବୁ ପାଣି ଗୁଡ଼ା ହବ।
ପାଣି କାଢୁଛ।
ଆମର ଚୁଆ ତ ହେଇଗୋଟା ଆଉ।
ଏଇଟା ଚୁଆ।
ଚୁଆରେ ଆମେ ପକଉଛୁ।
ଏଇଥିରୁ ଚୁଆରୁ ନେଇକି ପାଣି ପକଉଛନ୍ତି ଦେବବାବୁ। ଚୁଆରେ କେତେ ପାଣି ଅଛି ଚାଲ ଦେଖିବା।
ଚୁଆ ତ ହେଇଗୋଟା ଆଉ। ଏକ ଦଳ ହେଇଯାଇଛି।
ଦଳ ହେଇଯାଇଛି ଟିକେ।
ଆଉ କାଜୁ ଗଛ ହେପଟ ସବୁ, କାଜୁ ଗଛ, ପଟାସ ଗଛ, ଆଉ ଆମ୍ବ ଗଛ ସବୁ ଲାଗିଛି ଆଉ। କାଜୁ ଗଛ, ଫାଜୁ ଗଛ, କଦଳୀ ଗଛ ଏଇଠି ଲାଗିଛି। ଏଇଟା କଦଳୀ ଗଛ।
ଏଟା କାହାର ଏମିତି ଟମାଟୋ ଫମାଟୋ ହେଇଛି, ବଢିଆ ଟମାଟୋ ହେଇଛି।
ଏ ଆମରି ତ, କାହାର ହବ, ଆମରି। ଏ ମାଙ୍କଡ଼ ଧୋଚି ଦଉଛନ୍ତି। ଆଉ ଏଇଠି ଟମାଟୋ ଗଛ, ଇଏ ପାଳଙ୍ଗ, କୋଶଳା ମଝି ମଝିଆ ଖଡ଼ା ବୁଣା ହେଇଥିଲା ଆଉ। ଆଉ ଇଏ ଧନିଆ ବିହନ ଛଡ଼ା ହେଇଛି ଆଉ ଯୋଡ଼ାକ। ଆଉ ଖଡ଼ା ଗଛ ମଞ୍ଜି ରହିଛି, ଆଉ କଖାରୁ ଗଛ ନ ମାଣିଛି ଆଉ। ଆଉ ଲଙ୍କା ଗଛ, ଇଏ ଗେଡି ଲଙ୍କା ଆଉ। ଏଇଟା ଗେଡି ଲଙ୍କା, ବରକୋଳି ଲଙ୍କା। ଆଉ ପାଳଙ୍ଗ, ପାଳଙ୍ଗ ଏକ ନମ୍ବର ପାଳଙ୍ଗ, ସୂତାଖିଆ ଭଳିଆ ମୁଣ୍ଡ ହବ। ପାଳଙ୍ଗ ସୂତାଖିଆ ଭଳିଆ।
ଦେଖୁନ, ଏଟା ହେଲା ଲେଉଟିଆ, ଲେଉଟିଆ ତଳି ପଡ଼ିଛି। ଏ ଲେଉଟିଆ ତଳି ପଡ଼ିଛି, ବେଲେ ହେଇଛି ପାଳଙ୍ଗ, ଲେଉଟିଆ, ପିଆଜ ହେଠି ଲଗା ହେଇଛି ଧାଡ଼ିଏ। କଲରା ଗଛ ଗୋଟେ ଉଠୁଛି ଦେଖୁନ।